ଲଭ୍ ଇଜ୍ କ୍ରେଜିରେ ମୁଁ ନାହିଁ ବୋଲିକି ମୁଁ ବହୁତ ଖୁସି ବି ଅଛି ଆଜ୍ଞା, କାହିଁକି ନା ମୁଁ ଗୋଟେ ପ୍ରକାରର ଆକ୍ଟିଂ ସ୍କୁଲରୁ ଆସେ ଯେଉଁଠିକି ମାନେ ଏତେ କମର୍ସିଆଲ ମାସି ସିନେମା ଏଇଟା ମୁଁ ପ୍ରଥମ ଥର ପାଇଁ କରୁଛି। ତ ମୁଁ ଜେନୁଇନଲି କହିଲେ ହେଇନଥାନ୍ତି, ବଟ୍ ଦେନ୍ ଟିକେ ନର୍ଭସ୍ ଲାଗୁଥିଲା, because ସେ ପ୍ରେପ୍ଟା ଯେତେ ସୁନ୍ଦର ଦେଖାଯାଏ ସ୍କ୍ରିନ୍ରେ, ସେତେ ହିଁ କଷ୍ଟକର ଥାଏ। ତ ଏଇଟା ଗୋଟେ ୱାର୍କସପ୍ ଭଳିଆ ହେଇଗଲା କି ମୁଁ ମୋ ଭାଇମାନଙ୍କୁ ଦେଖିଦେଲି। ଅଲସୋ ଭୂମିକା, ସୂର୍ଯ୍ୟମୟୀ, ଏତେ ବଢ଼ିଆ କେମିଷ୍ଟ୍ରି ତାଙ୍କର ରହିଛି। ତ ସେଠୁ
ଭୂମିକା ସୂର୍ଯ୍ୟମୟୀର କେମିଷ୍ଟ୍ରି ରହିଛି?
ଭୂମିକା ସୂର୍ଯ୍ୟମୟୀ ବି ଅଛନ୍ତି।
ଆଚ୍ଛା, ସବୁ କମ୍ପ୍ଲିଟ୍ କର ନା ଭାଇ।
ମୋତେ ତ ବହୁତ ହି ମଜା ଲାଗୁଛି, କାହିଁକି ନା ମୁଁ ସେ ଆପଣ ଦେଖୁଥିବେ କି it's my favourite and visually the best song, but ମୁଁ ସେଇଟା BTS ଟାଇମ୍ରେ ମୁଁ ସବୁବେଳେ ଥିଲି, because I was very excited କି କେମିତି ଦେଖାଯିବ ଆଉ
ବାଇ ଦ we, ମୁଁ ଆଡ଼୍ କରିଦେବି, ସିଏ ଅଛନ୍ତି। ଆପଣ ଯେତେବେଳେ ଗୀତର BTS part ଆସୁଛି, ଆପଣ ଟିକେ ଭଲସେ ପଜ୍ କରିକି ଦେଖିବେ, ସେ ଦେଖାଯିବେ ଆପଣଙ୍କୁ, ଦି ତିନି ଥର ଦେଖାଯିବେ।
ଓ, ମୁଁ ଅଛି ଦେଖାଯାଉଛି?
You are there, bro. ଆମେ ତତେ କେମିତି ଭୁଲିଯିବୁ ଆମେ?
कितना प्यार करता
ଲଭ୍ ଇଜ୍ କ୍ରେଜି.
ରୋମାଣ୍ଟିକ କିଏ ଆପଣ ଦି ଜଣ ଭିତରେ ରୋମାନ୍ସ?
ହଁ, ଟିକେ ବ୍ରୋମାନ୍ସ ଅଛି ଆମର। ବଟ୍ ୟା, ମୁଁ ସେଇଟା କହିବି କି ବଟ୍ ମୁଁ ସେ ଏଫର୍ଟଟା ଦେଖିଛି କେମିତି ମେକିଂ ହେଇଥିଲା। ତ ସେଇଟା ଯେତେବେଳେ ଏତେ ଫୁଟିକି ଆସୁଛି ଆଉ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, I feel like a proud father କି मेरे बच्चे क्या कर रहे हैं।
ଆପଣ ଶିଖେଇଥିଲେ ତାହେଲେ ସେସବୁ?
ନା, ମୁଁ ଶିଖେଇନି, କିନ୍ତୁ ଦେଖିକି ଭଲ ଲାଗୁଥିଲା। ସେମାନେ ଯେଉଁ ଏଫର୍ଟ ଦେଇକି ଯାଇଥିଲେ ନା, ସେତେବେଳେ ମୁଁ ବି ଟିକେ ହେଲ୍ପ କରିଦେଉଥିଲି କେଉଁଠି କ'ଣ। ତ ତାଙ୍କୁ ବି ଏତେ ଭଲ ପାଇବା ମିଳୁଛି ଆଣ୍ଡ ସଙ୍ଗ ବି ବହୁତ ବଢ଼ିଆ ଦେଖାଯାଉଛି, ତ I feel proud.
ଟିକେ ଦୁଃଖ ଅଛି?
ଥିଲା ଆଗରେ, ବଟ୍ ଏବେ ନାହିଁ, ଆଉ ନାହିଁ। ମାନେ ଦେଖିକି, ସେ ଗୀତ ଦେଖିକି ଆଉ ନାହିଁ।
ଓକେ, ଏମିତି ଲାଗେ ଯେତେବେଳେ ସୁଟିଂ ହଉଥିଲା କି ସନୋଜଙ୍କ ଜାଗାରେ ଆପଣ ଥିଲେ ବେଟର କରିପାରିଥାନ୍ତେ ବୋଲି ଲାଗୁଛି?
ନା, not never.
କାହିଁକି?
ମୁଁ ବହୁତ ଭଲ କରିଥାନ୍ତି ତାଠୁ।
ଟିକେ ହାଲକା କମି ରହିଗଲା ତାହେଲେ।
ନା, ସେ ତାଙ୍କ ହିସାବରେ ତ ନୋ କମ୍ପିଟିସନ୍ ସେଠିରେ, କିନ୍ତୁ ମୁଁ କରିଥିଲେ ତାର ଗୋଟେ ଛୁଙ୍କ ଅଲଗା ହେଇଥାନ୍ତା।
କେମିତି, କଣ ଛୁଙ୍କଟା ଲାଗିଥାନ୍ତା?
ଡିମ୍ପଲ୍ସ ଦେଖାଯାଇଥାନ୍ତା ନା? କାଇଁ ଦେଖା।
ହଁ, ମାନେ it will be very deep, because as deep as my dimples.
ମାନେ ଯେମିତି ଗୀତରେ ବି ଆମେ ଦେଖିଛୁ ସନୋଜ ଆଉ ଭୂମିକାଙ୍କର ଆଇ କଣ୍ଟାକ୍ଟରେ ହିଁ ବହୁତ କିଛି ଜିନିଷ ଏକ୍ସପ୍ରେସ୍ ହେଇଯାଉଛି। ଏଠି ବି ଆଇ କଣ୍ଟାକ୍ଟରେ?
ନାଇଁ, ମାନେ ଆଇ କଣ୍ଟାକ୍ଟ ଆମର, ଆମ କଥା କହୁଛି, ଆମମାନଙ୍କ ଭିତରେ ସେ ଗୋଟେ ଥାଏ, ଗୋଟେ ଆମେ ଥରେ ଥରେ ଗୋଟେ କଥା ହଉ। କିନ୍ତୁ ଭୂମିକା ଆଉ ସାର୍ଥକର ରୋମାନ୍ସଟା ମୁଁ ବି ଦେଖିବାକୁ ଚାହିଁବି କେବେ ଗୋଟେ। ଆଣ୍ଡ ମାନେ ମୁଁ ତାଙ୍କର ଅଫ୍ ସ୍କ୍ରିନ୍ ତାଙ୍କର ବଣ୍ଡିଙ୍ଗଟା ମୁଁ ଦେଖିଛି, so they are very friendly and ପାଖାପାଖି ରୁହନ୍ତି ବି, ତ ମାନେ ବହୁତ ଭଲ ବଣ୍ଡ ସେୟାର କରନ୍ତି ସେ। ସୋ ମୁଁ ବି ଚାହିଁବି କେଉଁଦିନ ତୁମେ ବି ଗୋଟେ Love Is Crazy part 2 ଯଦି ଆସିଲା, ସାର୍ଥକ ଭୂମିକା ସାଥିରେ ଗୋଟେ କରନ୍ତୁ, ଗୋଟେ ରୋମାଣ୍ଟିକ୍ ନମ୍ବରଟେ କରନ୍ତୁ।
ଏମିତି ନାହିଁ କି
ଆଉ ମୋଠୁ ଭଲ ଆକ୍ଟିଂ କରନ୍ତୁ। ସେ କହିଲେ ନା ମୋଠୁ ଭଲ କରିଥାନ୍ତେ, କରନ୍ତୁ, ଭଲ ଭଲ କରେ।
ଏମିତି ନାହିଁ ଯେ ସାର୍ଥକର ଅଲଗା କିଛି ସିନ୍ ଅଛି ଯୋଉଟା କି ରିଭିଲ୍ ହେଇନି ପର୍ଯ୍ୟନ୍ତ?
ନା, ବହୁତ ଜିନିଷ ଅଛି ସାର୍ଥକର ଯେଉଁଟାକି ରିଭିଲ୍ ହେଇନି। ସାର୍ଥକକୁ ଆପଣ ଏଇଠି ଯେମିତି ଦେଖୁଛନ୍ତି, ସେଠି ଗୋଟେ ଅଲଗା ପ୍ରକାର ଚରିତ୍ରରେ ଦେଖିବେ, because he has prepared for the character and ତାର ଭର୍ସଟାଲିଟି ଅଛି। ଆଜ୍ ଆକ୍ଟର ସେ ବହୁତ ହି ମାନେ ଭର୍ସଟାଇଲ୍ ଆଣ୍ଡ ତାର ନିଜର ଗୋଟେ ପ୍ରେଜେନ୍ସ ଅଛି, ତାର ଇମ୍ପ୍ରୋଭାଇଜେସନ୍ ବହୁତ ଭଲ। ଆଣ୍ଡ ଯେତେବେଳେ ମନ୍ମୟ ଆମେ ସମସ୍ତେ ଥାଉ ତ ବହୁତ ଇମ୍ପ୍ରୋଭାଇଜ୍ କରୁ, because ଅନୁପମ ଭାଇ ସେ ଫ୍ରିଡ଼ମ୍ଟା ଦିଅନ୍ତି କି ଇମ୍ପ୍ରୋଭାଇଜ୍ କର, କାହିଁକିନା comedy is all about improvisation. So ସେଇ ଜିନିଷ ଯେତେବେଳେ ହୁଏ, ସବୁ ଯେ ଭଲ ଭଲ ଆର୍ଟିଷ୍ଟ ମାନେ ଥାଆନ୍ତି, ତ ସେଇ ଜିନିଷର ନା କିଛି ଗୋଟେ ଅଲଗା ମାନେ ଆଙ୍ଗେଲକୁ ପଳାଏ। ତ ସାର୍ଥକର ଯେତେବେଳେ ଆପଣ ଫିଲ୍ମରେ ବହୁତ ଜିନିଷ ଅଛି, ଟ୍ରେଲର ଆସିବ, ଟ୍ରେଲରରେ ମେ ବି ଟିକେ ଥାଇପାରେ ସେଇ ଜିନିଷର ଜଷ୍ଟ ଟିକେ ହାଲକା ଝଲକଟେ, ବଟ୍ ଯେତେବେଳେ ଫିଲ୍ମକୁ ଦେଖିବେ, ସାର୍ଥକକୁ ଲୋକମାନେ ନେଇକି ଆସିବେ, ସାର୍ଥକର ଚରିତ୍ରକୁ।
ଯେହେତୁ ଲଭ୍ ଇଜ୍ କ୍ରେଜିରେ ନାହାନ୍ତି, ସେଥିପାଇଁ ସନୋଜ ଏତେ ସାରା ପ୍ରଶଂସା କଲେ ନା?
ନା, ସେ ଅନ୍ତରରୁ ଭଲ ପାଆନ୍ତି ମୋତେ, ମୁଁ ଜାଣିଛି ସେଇଟା। We share a very nice bond. ତ ଲଭ୍ ଇଜ୍ କ୍ରେଜିରେ ମୁଁ ନାହିଁ ବୋଲିକି ମୁଁ ବହୁତ ଖୁସି ବି ଅଛି ଆଜ୍ଞା, କାହିଁକି ନା ମୁଁ ଗୋଟେ ପ୍ରକାରର ଆକ୍ଟିଂ ସ୍କୁଲରୁ ଆସେ ଯେଉଁଠିକି ମାନେ ଏତେ କମର୍ସିଆଲ ମାସି ସିନେମା ଏଇଟା ମୁଁ ପ୍ରଥମ ଥର ପାଇଁ କରୁଛି। ତ ମୁଁ ଜେନୁଇନଲି କହିଲେ ହେଇନଥାନ୍ତି, ବଟ୍ ଦେନ୍ ଟିକେ ନର୍ଭସ୍ ଲାଗୁଥିଲା, because ସେ ପ୍ରେପ୍ଟା ଯେତେ ସୁନ୍ଦର ଦେଖାଯାଏ ସ୍କ୍ରିନ୍ରେ, ସେତେ ହିଁ କଷ୍ଟକର ଥାଏ। ତ ଏଇଟା ଗୋଟେ ୱାର୍କସପ୍ ଭଳିଆ ହେଇଗଲା କି ମୁଁ ମୋ ଭାଇମାନଙ୍କୁ ଦେଖିଦେଲି। ଅଲସୋ ଭୂମିକା, ସୂର୍ଯ୍ୟମୟୀ, ଏତେ ବଢ଼ିଆ କେମିଷ୍ଟ୍ରି ତାଙ୍କର ରହିଛି। ତ ସେଠୁ
ଭୂମିକା ସୂର୍ଯ୍ୟମୟୀର କେମିଷ୍ଟ୍ରି ରହିଛି?
ଭୂମିକା ସୂର୍ଯ୍ୟମୟୀ ବି ଅଛନ୍ତି।
ଆଚ୍ଛା, ସବୁ କମ୍ପ୍ଲିଟ୍ କର ନା ଭାଇ।
ସାର୍ଥକ କେମିଷ୍ଟ୍ରି କାହା ସହିତ ଭଲ ଥାନ୍ତା, ଭୂମିକାଙ୍କ ସହିତ ନା ସୂର୍ଯ୍ୟମୟୀଙ୍କ ସହିତ?
ଦୁଇ ଜଣଙ୍କ ସହିତ, କାହିଁକି ନା it's not about କାହା ସହିତ ମୁଁ ଅଛି ଆଉ ସେ ସ୍ପେଶାଲ ବନବ, it's ମୁଁ।
ମୁଁ ଯାହା ସାଙ୍ଗରେ ଅଛି, ସେ ସ୍ପେଶାଲ ହେଇଯିବ।
ଅଲରେଡ଼ି ରୋମାନ୍ସ ଆପଣଙ୍କ ଭିତରୁ ହିଁ ଆସିଯିବ, ତାଙ୍କ ମାନେ ସାମ୍ନା ଲୋକ ଉପରେ ଡିପେଣ୍ଡ କରେନି।
ସେ କ୍ୟାମେରା ଏବେ ଅନ୍ ଅଛି କହିକି ସେ ଏମିତି, ମାନେ କ୍ୟାମେରା ଅଫ୍ ହେଇଗଲା, ଆଉ ଯଦି ଆପଣ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ତାଙ୍କ କଥାରେ ମନ୍ତ୍ରମୁଗ୍ଧ ହେଇଯିବେ। ହଁ, ଆପଣଙ୍କୁ ବି ସେ ମାନେ ପୁରା ଭାବ ବିହ୍ୱଳ କରିଦେବ।
କ'ଣ କେମିତି, କୋଉ ଟାଇପ୍ର ଆପଣ ମନ୍ତ୍ରମୁଗ୍ଧ କରନ୍ତି?
ନା, ମୁଁ ସେମିତି କିଛି କରେନି।
କହିଲେ।
ଏ ଆରୋପ ଗୁଡ଼ାକ ଲଗାଉଛନ୍ତି, ମୁଁ ସେମିତି କିଛି କରେନି। ବଟ୍ ମୁଁ ସେଇଆ କହିବି କି ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଥିଲା କି କାହା ସାଙ୍ଗରେ କେମିଷ୍ଟ୍ରି ଭଲ ଥିବ, ବୋଥ୍ ଆର୍ ମାଇ ଫେଭରେଟ୍। ମାନେ ମୁଁ ଚାହୁଁଥିଲି ଦୁଇ ଜଣଙ୍କ ସାଙ୍ଗରେ ହିଁ କାମ କରିବା ପାଇଁ। ଦୁଇ ଜଣ ବହୁତ ଫ୍ଲୁଇଡ଼। ଆମେ ଗୋଟେ ଏବେ କେଉଁଠି ରମାଦେବୀ କଲେଜରେ ଆମେ ଗୋଟେ ସଙ୍ଗ ପ୍ରମୋସନ୍ ପାଇଁ ଯାଇଥିଲୁ ଆଣ୍ଡ ଏଇ ଗୀତର ହିଁ ପ୍ରମୋସନ୍ ପାଇଁ ଯାଇଥିଲୁ।
ଏଇ ଗୀତର ହିଁ ପ୍ରମୋସନ୍।
ଆଉ ଦ we ଭୂମିକା ସବୁ ଇମ୍ପ୍ରମ୍ପଟୁ ହେଲା, ତ ସେଟା ଦେଖିକି ଲାଗିଲା କି I M ଏକ୍ସପେକ୍ଟିଂ କି ଦୁଇ ଜଣଙ୍କ ସାଙ୍ଗରେ ହିଁ ବହୁତ ଭଲ ହେଇପାରିବ କେମିଷ୍ଟ୍ରିଟା।
ଯଦି ନେକ୍ସଟ ରୋମାଣ୍ଟିକ ସଙ୍ଗ ଆସିଲା, କାହା ସହିତ କରିବା ପାଇଁ ଚାହିଁବେ?
ମନ୍ମୟ ଭାଇ ସାଙ୍ଗରେ।
ନା, ସହିତ କାହିଁକି?
ଜଷ୍ଟ କିଡିଂ, ମଜା କରୁଛି।
ନା।
କାହା ସାଙ୍ଗରେ କଲେ, ମାନେ କାହା ସାଙ୍ଗରେ କରିବି ଇନ୍ ଇଣ୍ଡଷ୍ଟ୍ରି ଅର୍ ଆମ କାଷ୍ଟ ଆଣ୍ଡ କ୍ରୁ?
ଭୂମିକା ଏବଂ ସୂର୍ଯ୍ୟମୟୀ।
ଭୂମିକା ଓ ସୂର୍ଯ୍ୟମୟୀ ସାଙ୍ଗରେ I think ଦୁଇ ଜଣ। ତାଙ୍କୁ ପଚାରନ୍ତୁ କି ସେ କାହା ସାଙ୍ଗରେ।
ଜଣକୁ ଚୁଜ୍ କର।
ଜଣକୁ ଚୁଜ୍ କରିବାକୁ ହେଲେ
ମତେ କାହିଁ ଦେଖୁଛୁ?
ଆକ୍ଚୁଆଲି ମୁଁ ଟିକେ ନା ଗ୍ରିଡି ଲୋକଟେ, ମୋତେ ସବୁ ଦରକାର।
लालच बुरी बला है।
ଦୋନୋ।
ନା, ଦି ଜଣ ହିଁ ଖସିଯିବେ।
ଦି ଜଣ ଖସି ପାରିବେନି।
ଦେଖିଲେ?
କେହି ଖସି ପାରିବେନି।
କେହି ଖସି ପାରିବେନି।
ଓକେ, ତ ଲଭ୍ ଇଜ୍ କ୍ରେଜି ପାଇଁ କ'ଣ କହିବା ପାଇଁ ଚାହିଁବେ?
ଲଭ୍ ଇଜ୍ କ୍ରେଜି ପାଇଁ କ'ଣ କହିବାକୁ ଚାହୁଁଛି?
ତାଙ୍କର ନାଁରେ ହିଁ ଅଛି ବା ସାର୍ଥକ ଭରଦ୍ୱାଜ। ତ ସାର୍ଥକ ତା ଜୀବନ, ତାଙ୍କ ସାଥିରେ ଯିଏ ବି ମାନେ ମିଶିବେ, ତାଙ୍କ ଜୀବନ ସାର୍ଥକ ହେଇଯିବ।
ଓ ୟେସ୍, ହଁ। ସୋ ଲଭ୍ ଇଜ୍ କ୍ରେଜିକୁ ଆପଣ ଅଲରେଡ଼ି ବହୁତ ପ୍ରେମ ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। କମେଣ୍ଟସରେ ଆଉ ଟିକେ ଏନଗେଜ୍ କରନ୍ତୁ। It's already 500K views plus ହେଇସାରିଲାଣି ଏତେ କମ୍ ଟାଇମ୍ରେ, so really proud of it. ଆଉ ଯେଉଁ ଯେଉଁ ଭିଜୁଆଲ୍, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ଯାହା ବି ଆପଣ ଯେଉଁ ଜିନିଷ ପାଇଁ ଏକ୍ସାଇଟମେଣ୍ଟ ମାନେ ହୁଏ କ'ଣ ନା କି ଆପଣମାନେ ଭାବି ଦିଅନ୍ତି, ଆରେ ଏଇଟା ଭଲ ଲାଗୁଛି, କିନ୍ତୁ କମେଣ୍ଟ ନ କଲେ ଆମେ କେମିତି ଜାଣିବୁ? ତ ସେଥିପାଇଁ please do comment and share. ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, କୁହନ୍ତୁ ଆପଣ, है ନା? ଆଉ କ'ଣ ଦରକାର?
କମେଣ୍ଟରେ କୁହନ୍ତୁ।
କମେଣ୍ଟରେ କୁହନ୍ତୁ, ନହେଲେ ଲୋକମାନେ କ'ଣ ବେଶୀ ଏକ୍ସପ୍ରେସିଭ୍ ନାହାନ୍ତି ଏଠି, ମୁଁ ଯାହା ଦେଖୁଛି।
ଆଚ୍ଛା।
ଏମିତି ଦେଖିଲେ ଆରେ ଭଲ ହେଇଛି କହିଦେବେ, କିନ୍ତୁ ଦେ don't comment. Show ସେଥିପାଇଁ ପ୍ଲିଜ୍ do comment.